ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା ଦାଗ। ଝିଅ ଜନ୍ମ ଦେଲେ 14 ବର୍ଷର ନାବାଳିକା ନବମ ଶ୍ରେଣୀ ଛାତ୍ରୀ। ପ୍ରସବକାଳୀନ ଯନ୍ତ୍ରଣା ସହି ନପାରି ନଦୀକୁ ଆତ୍ମହତ୍ୟା କରିବାକୁ ଡେଇଁଥିଲେ ନାବାଳିକା। ଗ୍ରାମବାସୀ ଓ ପୋଲିସ ସହାୟତାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଝିଅ ଜନ୍ମ ଦେଇଛନ୍ତି ନାବାଳିକା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅଞ୍ଚଳରେ। ସମ୍ପୃକ୍ତ ନାବାଳିକା ନିଜ ଗ୍ରାମର ଜଣେ ଟ୍ୟୁସନ ସାର୍ଙ୍କ ଘରେ ଟ୍ୟୁସନ ହେବାକୁ ଯାଇଥାନ୍ତି। ସମ୍ପୃକ୍ତ ଟ୍ୟୁସନ ସାର୍ ରଞ୍ଜନ ରାଉତ ନାବାଳିକାଙ୍କ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ଘରେ ପ୍ରକାଶ କଲେ ନାବାଳିକାର ବାପାକୁ ମାରିଦେବାକୁ ଧମକ ଦେଇଥିଲେ। ଫଳରେ ନାବାଳିକା ଗର୍ଭବତୀ ହେବା ପରେ ମଧ୍ୟ ଭୟରେ ଘରେ ପ୍ରକାଶ କରିନଥିଲେ। ତେବେ ସନ୍ଧ୍ୟାରେ ପ୍ରସବ ଯନ୍ତ୍ରଣା ହେବାରୁ ଘରେ କାହାକୁ କିଛି ନ କହି ଆତ୍ମହତ୍ୟା କରିବାକୁ ସାଇକେଲ ନେଇ ନଦୀ କୂଳକୁ ଯାଇଥିଲେ। ସେଠାରେ କିଛି ଗ୍ରାମବାସୀ ତାଙ୍କୁ ଅଟକ ରଖି କୁଜଙ୍ଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆମ୍ବୁଲାନ୍ସ ସହାୟତାରେ ନାବାଳିକାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ବିଳମ୍ବିତ ରାତିରେ ନାବାଳିକା ଜଣକ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ପରେ ପୋଲିସ ନାବାଳିକାଠାରୁ ସୂଚନା ପାଇ ଅଭିଯୁକ୍ତ ଟ୍ୟୁସନ ସାର୍ ରଞ୍ଜନକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଲାଇଥିବା ବେଳେ ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ଅଣ୍ଟା ଫଣ୍ଟା ଏମିତି ବିନ୍ଧା ବିନ୍ଧି ଗଲା। ମୁଁ ନା କହିଲି କ'ଣ ଗୋଟେ ହେଇଛି ଆଉ। ତାପରେ ନା ଡରିଗଲି, ଡରି ମୁଁ କହିଲି ବାପାଙ୍କର ଏମିତି ଅବସ୍ଥା ନା, ଘରେ ଆଉ ନ କହିକିନା ନା ଲୁଚିକିନା ପଳେଇ ଆଇଲି।
କ'ଣ କଲ?
ପଳେଇ ଆସିକିନା ପୋଲ ତଳକୁ ଡେଇଁ ପଡ଼ିଥିଲି। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ଦେବା ଦରକାର।
ନଈକି ଆମ ଆଗରେ ନ କହିକି ସେ ନଈକି ଡେଇଁବାକୁ ଖାଲି ଡେଇଁ ପଡ଼ୁଥିଲା। ତାକୁ ଲୋକ ଉଦ୍ଧାର କରି ଆଣି ମେଡ଼ିକାଲରେ ରଖି ଆମେ ଦେଖିଲା ବେଳକୁ ଝିଅଟା। ଆମେ ଚାହୁଁଛୁ ତା ନ୍ୟାୟ, ତାକୁ ଦଣ୍ଡ ମିଳିବା ଦରକାର, ତାକୁ ଫାଶୀ ଖୁଣ୍ଟରେ।
ଏତେ ସବୁ ଘଟଣା ଘଟିଲା, ଘରେ କହିନି?
ଝିଅ କହିନି ନା, ଆମେ ଜାଣିନୁ।
ତ ବର୍ତ୍ତମାନ ଝିଅ କ'ଣ କହିଲା, ଆପଣ କେମିତି ଜାଣିଲେ କ'ଣ?
ସେହି ନଈକି ଡେଇଁ ପଡ଼ିଲା, ମେଡ଼ିକାଲରେ କହିଲା, ଆମେ ଜାଣିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ତାକୁ ଦଣ୍ଡ ମିଳିବା ଦରକାର, ଫାଶୀ ଦିଆଯିବ ତାକୁ।
ଜଗନ୍ନାଥଙ୍କର ଦେଇକି ମୋ ଝିଅକୁ ଝିଅ କରି ଟ୍ୟୁସନ୍ କରିବା ପାଇଁ ମୁଁ ପଠେଇଥିଲି। ସେଇ ପ୍ରଭୁ ତା ବିଚାର କରନ୍ତୁ, ସତ୍ୟ ନ୍ୟାୟ ଧର୍ମ ହଉ ଯୁଗେ ଯୁଗେ, କିନ୍ତୁ ନ୍ୟାୟ ସିଏ ଲୋକ ଯେମିତି ଫାଶୀ ପାଇବା ଦରକାର ଆଜ୍ଞା, ଦଣ୍ଡ ମିଳିବା ଦରକାର। ଆଜି ଟ୍ୟୁସନ୍ ମାଷ୍ଟର ମାନେ କି ମାଷ୍ଟର ମାନେ ହଜାର ହଜାର ଛୁଆଙ୍କୁ ଏଇଭଳିଆ ଏ ସଂସାରରେ ଦେଶରେ ଯଦି ବସେଇ ଦେଉଛନ୍ତି, କିଏ ତଣ୍ଟି ଚିପି ମାରିଦେଲାଣି ତ କିଏ ଦୃଶ୍ୟ କରି ମାରିଦେଲା। ଆଜି ମୋ ଝିଅ 14 ବର୍ଷର ଝିଅ, ଆଜି ସିଏ ବି ଭାସି ଯାଉଛି ଗୋଟେ ଛୁଆ କଳଙ୍କ ନେଇକି। ମୁଁ ତା ବାପା ବି ମୁଁ କଳଙ୍କର ବୋଝ ହେଇଗଲି। ମୁଁ କାହା କତିରେ ମୁହଁ ଦେଖେଇବି? ମୁଁ ନିଜେ ମରିବି କି ବଞ୍ଚିବି ବି ତା ବି ସ୍ଥିର କରିନି। ଯଦି ସରକାର ଏ କଥା ନ ବୁଝିବ, ମୁଁ ନିଶ୍ଚିନ୍ତ ସରକାର ପାଖରେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବି।